मैं कौन हूँ नहीं पता, माँ को किया वादा हूँ, अच्छा हूँ बुरा हूँ, पुण्य हूँ या पाप हूँ, ये आप खुद से पूछना, क्योंकि मैं भी आप हूँ। Ready. Jawan will be the highest grosser of the year 2023. ଆଉ ମୋତେ ଏ ଫିଲ୍ମର ବହୁତ ବଡ଼ ଗୋଟେ ଡାଇଲଗ୍ଟା ଭଲ ଲାଗିଲା, ଯେଉଁଟା ମୁଁ କହିବି। ଫାର୍ଷ୍ଟ ଯେଉଁଟା ଡାଇଲଗ୍ ଅଛି, ଟିଜର ଯେଉଁଟା ରିଭିଲ୍ ହେଇଥିଲା, मैं कौन हूँ नहीं पता, माँ को किया वादा हूँ, अच्छा हूँ बुरा हूँ, पुण्य हूँ या पाप हूँ, ये आप खुद से पूछना, क्योंकि मैं भी आप हूँ। रेडी। ଏଇଟା ମୋତେ ଗୋଟେ ଭଲ ଲାଗିଥିଲା, ଜୋସ୍ ଗୋଟେ ଆସୁଛି, ମାନେ ଜିନ୍ଦା ବନ୍ଦା ତ ସଙ୍ଗ ଶୁଣିଲେ ମାନେ କୋଉ ଟାଇପ୍ର ଗୋଟେ ଏନର୍ଜି ଗୋଟେ ଆସୁଛି। ଏନର୍ଜି ମାନେ କହିବା ମାନେ ଗୀତ ତ ଜବରଦସ୍ତ ହେଇଛି। ଜିନ୍ଦା ବନ୍ଦା କୁହନ୍ତୁ, ସେ ରାମାୟା ବସ୍ତାବୟା ହଉ, ଆହୁରି ବି ସଙ୍ଗ ଅଛି, ଦୀପିକା ପାଡୁକୋନଙ୍କ ଯେଉଁ ଫରାଟା ସଙ୍ଗ, ସେଟା ବି ବହୁତ ଭଲ ହେଇଛି। ଆମେ ଦେଖିଲେ ଏଟା ଜାଣିବୁ, ମାନେ ଭ୍ୟୁଜ୍ ତ ସେଟା ଅଟୋମେଟିକ୍ ଯିବ, ବହୁତ ବଡ଼ ବିଗେଷ୍ଟ ବ୍ଲକବଷ୍ଟର ହବ। ଆଉ ବଲିଉଡ଼ର ଯଦି କିଏ କହିବେ ବାଦଶାହ, ସେ ହେଉଛି SRK। ଆଗରୁ ଥିଲେ, ଏବେ ବି ଅଛନ୍ତି। କେହି କିଛି ଦିନ ହବ, 4 ବର୍ଷ ପଠାନର ପୂର୍ବରୁ ଲୋକମାନେ ଭାବିଲେ, କିଛି ହେଟର୍ସ ମାନେ ବି ଭାବିଲେ ଯେ ଗୋଟେ ସିଂହ ମାନେ କ'ଣ ବୁଢ଼ା ହେଇଯାଇଛି, କିନ୍ତୁ ସିଂହ ଆକ୍ଚୁଆଲି ବୁଢ଼ା ହେଇନି, ସେ ସିଂହ ଏବେ ବି ଯବାନ ଅଛି, ଏବେ ବି ଯବାନ ଅଛି। କମ୍ପିଟିଟର ସେ ନମ୍ବର 1 ଥିଲେ, ଏବେ ବି ରହିବେ। ଆଉ ସବୁବେଳେ ତାଙ୍କ ସହିତ ଯିଏ ବି ଟକ୍କର ଦେବ, ସେ ସବୁବେଳେ ନମ୍ବର 1 କିଙ୍ଗ ଅଲୱେଜ ହେଉଛି, କିଙ୍ଗ ପୋଜିସନ ରହିବେ। ଏଇଟା ନର୍ମାଲ, ଏଇ ଆଜିର ଏଇ ଦିନଟା ସମସ୍ତଙ୍କ ପାଇଁ ନର୍ମାଲ ହେଇପାରେ, କିନ୍ତୁ ଆମ ପାଇଁ it's a kind of festival. ଦେଖୁଥିବେ ମାହୋଲ ଏଇନା ପୁରା ମାନେ ଅଲଗା ଟାଇପ୍ର ଅଛି, ଜୋସ୍ ବି ଆମମାନଙ୍କ ଭିତରେ ଅଛି। ସେମିତି ଆମେ ପୁରା ପଠାନ ଯେମିତି ଯାଇଥିଲା 1050 crore world wide, Jawan ଆମର ଏକ୍ସପେକ୍ଟେସନ୍ ଅଛି 1500 କ୍ରୋର୍ ପ୍ଲସ୍ କରିବ ୱାର୍ଲଡ ୱାଇଡ୍। ଓପନିଂ ବି ପୁରା ଜବରଦସ୍ତ ହେବ, 70 to 75 crore ଆମର ଏକ୍ସପେକ୍ଟେସନ୍ ଅଛି ହିନ୍ଦୀରେ, ତ ବହୁତ ବଡ଼ ରେକର୍ଡ କରିବ ଏଇଟା। ଲାୟନ ଅଲୱେଜ ଲାୟନ ଆମେ କହିଦେବୁ, ଆଉ SRKକୁ ଟକ୍କର ଦେବା ଭଳିଆ କେବଳ
Like it's the best movie of Shah Rukh Khan till date.
Nayanthara ଆଉ ଶାହରୁଖ କେମିଷ୍ଟ୍ରି କେମିତି ଲାଗିଲା ଆପଣଙ୍କୁ?
Nayanthara Shahrukh का केमिस्ट्री, दीपिका शाहरुख का केमिस्ट्री ବହୁତ ହି ବଢ଼ିଆ ଥିଲା।
ଦୀପିକା ଶାହରୁଖକୁ ତ ଆମେ ଆଗରୁ ବି ଦେଖିଛେ, ବଟ୍ ନୟନତାରାଙ୍କୁ ଫାର୍ଷ୍ଟ ଟାଇମ୍ ଆମେ ଶାହରୁଖଙ୍କ ସାଙ୍ଗେ ଦେଖିଲୁ, ତ ତାଙ୍କ କେମିଷ୍ଟ୍ରି ଆପଣଙ୍କ ମନକୁ କେତେ ପର୍ଯ୍ୟନ୍ତ ଭାବେ?
ବହୁତ ହି ବଢ଼ିଆ। ମୁଭିରେ ଯେଉଁ ନୟନତାରା ଶାହରୁଖ କେମିଷ୍ଟ୍ରିଟା ଏତେ ବଢ଼ିଆ ସେ ସେମାନେ ପ୍ରେଜେଣ୍ଟ କରିଛନ୍ତି, ତାଙ୍କ ରୋମାନ୍ସକୁ ଟାଇମ୍ ଦେଇଛନ୍ତି, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ କିଛି ବି ମାନେ କରିନାହାନ୍ତି ସେମିତି କି ମୁଭିର ପେସ୍ ବଢ଼େଇ ଦେଇଛନ୍ତି କ'ଣ, ପୁରା ପରଫେକ୍ଟଲି ପେସ୍ ହେଇଛି ସବୁ। ରୋମାନ୍ସ, ଆକ୍ସନ୍, ଇମୋସନ୍ ସବୁ ଅଛି ଏଥିରେ। ଲାଇକ୍ ଫ୍ରମ୍ ଏଭ୍ରି ଏଜ୍ ଗ୍ରୁପକୁ, ପିଲାଙ୍କଠୁ ଆରମ୍ଭ କରିକି ଆଡଲ୍ଟସ୍, ବୁଢ଼ା ସମସ୍ତେ ଏନ୍ଜୟ କରିପାରିବେ। ସିନିୟର ସିଟିଜେନ୍ସକୁ ଆରମ୍ଭ କରି ସମସ୍ତେ ଏନ୍ଜୟ କରିପାରିବେ ମୁଭିକୁ।
ଫର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆପଣ ଯାଇଥିଲେ, କେମିତି ଥିଲା ଏକ୍ସାଇଟମେଣ୍ଟ କେତିକି ସକାଳୁ?
Yes. ସେଇଟା ତ ମୁଁ ପ୍ରିଭିଲେଜ୍ ଫିଲ୍ କରୁଛି କି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଯାଇଥିଲି କିଙ୍ଗ ଖାନଙ୍କର ଶୋ, ତ ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ବଢ଼ିଆ ଲାଗିଲା।